ନମସ୍କାର ମୋର ସମସ୍ତ ଫ୍ୟାନ୍ସ ଆଉ ଦର୍ଶକମାନଙ୍କୁ। ମୁଁ ଭଲ ଅଛି, ସୁସ୍ଥ ଅଛି, କିନ୍ତୁ ଆଜି ସକାଳୁ ଗୋଟେ ମିଛ ନ୍ୟୁଜ୍ଟେ ସୋସିଆଲ ମିଡ଼ିଆରେ ପ୍ରଚାର ହେଇ ଚାଲିଛି ଯେ ମୋର ଦେହ ବହୁତ ଖରାପ ଅଛି, ମୁଁ ହସ୍ପିଟାଲରେ ଆଡମିଟ୍ ହେଇଛି ଆଉ ଟ୍ରିଟମେଣ୍ଟ ହେଉଛି। ମୁଁ କହିବା କଥା, ଏମିତି ଅପପ୍ରଚାର କରନ୍ତୁନି। ଆପଣଙ୍କର ନିଜର ଭ୍ୟୁଅରସିପ୍ ବଢ଼ାଇବା ପାଇଁ ବା ଆପଣଙ୍କର ମନିଟାଇଜେସନ ପାଇଁ, ଆପଣ ସବସ୍କ୍ରିପସନ ପାଇଁ ଆପଣ ଏଇ ମିଛ ନ୍ୟୁଜ୍ ଏମିତି ଆଜି କରିଛନ୍ତି, ଆଗରୁ ବି ହେଇଥିଲା ଏମିତି। ଆଉ କେବଳ ମୋର ନୁହେଁ, ଅନ୍ୟମାନଙ୍କର ବି ଏମିତି ଆସୁଛି। ତ ମୋର ରିକ୍ୱେଷ୍ଟ ହେବ ଯେ ଆପଣଙ୍କୁ ଯଦି କାମ କରିବାର ଅଛି ଆପଣଙ୍କ ପ୍ରଫେସନରେ ବା ନ୍ୟୁଜ୍ ବି ଦେବାର ଅଛି, ତାହେଲେ ପ୍ରପର କରନ୍ତୁ। ଏମିତି କାହାର ମିଛ ଦେହ ଖରାପ ଅଛି, କାହିଁକିନା ମୋତେ ସକାଳୁ କଲ୍ ଆସି ସାରିଛି, ବହୁତ କଲ୍ ଆସୁଛି, ମାନେ ଏବେ ବି ଆସୁଛି, ଘରେ ବି ଆସୁଛି। ତ ମାନେ ଆମେ ସେତେବେଳୁ କଲ୍ ଆଟେଣ୍ଡ କରି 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 ଏପର୍ଯ୍ୟନ୍ତ, ମାନେ it's not good actually ମୁଁ କହିବି। ସୋ ମୋର ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯାହା ବି ଆପଣଙ୍କର କାମ କରୁଛନ୍ତି ପ୍ରଫେସନାଲି କରନ୍ତୁ। ଏମିତି ଫେକ୍ ନ୍ୟୁଜ୍, ଫେକ୍ ଥମ୍ବନେଲ୍ ନେଇକି ନିଜର ଟିଆରପି ବଢ଼ାଇବା ପାଇଁ କାମ କରନ୍ତୁନି। ସୋ ମୋ ଫ୍ୟାନ୍ସ ମାନଙ୍କୁ କହିବି, ଆପଣ ଦୟାକରି ଏଇଭଳିଆ ନ୍ୟୁଜ୍କୁ ବିଲକୁଲ ବି ଆପଣ ଏଣ୍ଟରଟେନ୍ କରନ୍ତୁ ନାହିଁ। ଆଉ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ତାଙ୍କୁ ହିଁ ନିଜେ ମାନେ ରିପୋର୍ଟ କରନ୍ତୁ, ସୋ that କି ସେ ପୋର୍ଟାଲ, ଏମିତି ଅନେକ ଗୁଡ଼ିଏ ପୋର୍ଟାଲ ଅଛି ଯେଉଁମାନେ କି ଏମିତି ସବୁ କାମ କରୁଛନ୍ତି, ଯେଉଁଥିରେ କି ତାଙ୍କର କେବଳ ଭ୍ୟୁଅରସିପ୍ ଆଉ ଟିଆରପି ପାଇଁ। ସୋ ମୋର ଅନୁରୋଧ କି ଏମିତି ଯିଏ ବି କରୁଛନ୍ତି ତାଙ୍କର ନାଁରେ ଆପଣ ରିପୋର୍ଟ କରନ୍ତୁ। ଆଉ ଏସବୁ ଏମିତି ପୋର୍ଟାଲ ଯେଉଁମାନେ କରିକି ଫେକ୍ ନ୍ୟୁଜ୍ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି କରନ୍ତୁ ନାହିଁ। Thank you. ମୁଁ ସୁସ୍ଥ ଅଛି, ବହୁତ ଭଲ ଅଛି।